ଅର୍ଜୁନ।
ଆଜ୍ଞା।
ଯଦି ହରିନାରାୟଣ ନାରାୟଣଙ୍କ ପାଖରେ ହରିବ, ତାରାଙ୍କ ପାଖେ, ଦୁର୍ଗା ପାଖେ, ମଙ୍ଗଳା ପାଖେ, ଶିବ ପାଖେ ହରିବୋଲ କାହିଁକି ମନୁଷ୍ୟ?
ଏ ନାଇଁ, ଭୁଲ ହେଇଯାଉଛି। ଏବେ ଯେତେବେଳେ ମଙ୍ଗଳା ପାଖକୁ ଯିବା, କହିବା ମା ମଙ୍ଗଳା ଲୋ, ଏ ଛୁଆଟିର ମଙ୍ଗଳ କରନ୍ତୁ, ଆନନ୍ଦ କବାର। ମଙ୍ଗଳା ବୋଲୁ, ସେ ହରି ନୁହଁ। ଯାହା ପାଖକୁ ଯିବୁ ତା ନାଁରେ ବୋଲୁ। ଶିବ ମନ୍ଦିରକୁ ଯିବା, ଶଙ୍କର ଭଗବାନ ମଙ୍ଗଳ କନ୍ୟା ଦେବା ଶିବ।
ଶିବ।
ହନୁମାନ ପାଖରେ ଆନନ୍ଦ କବାର।
ହନୁମାନ।
ତାରିଣୀ ପାଖରେ ଆନନ୍ଦ କବାର।
ତାରିଣୀ।
ଧନ୍ୟ ବାହାର ପୁଅକୁ ଆଇଛ ଯେ ଓଡ଼ିଶା ତ ସମସ୍ତ ହରିବୋଲ ବୋଲେ ଗଣେଶ କଥା କହିବା।
ମୋ ସେ ହରି କିଏ?
ଆଜ୍ଞା। ହରିନାରାୟଣ କୃଷ୍ଣ।
ଇଏ ହରି ଆଉ ହରେ।
ହରେ ଅଲଗା, ହରି ଅଲଗା ନା।
ତାକୁ ଲେଖିଲା ବ୍ୟାସ। ହରି ବୃହତ୍ ନାରଦ ପୁରାଣ।
ହଁ। କଣ କହିଲେ?
ଗୋଟେ ଶ୍ଲୋକ।
ହରେ।
କହିଲେ ହରତି ଶ୍ରୀକୃଷ୍ଣ କୃଷ୍ଣ ଲାଟ ସ୍ୱରୂପୀ ହରତ୍ୟ ଦୈବ ରାଧିକା ପରିକୀର୍ତ୍ତିତା। ହରେ କିଏ? ବ୍ୟାସ ଲେଖିଲେ।
କଣ କହିଲେ?
ହରତି ଶ୍ରୀକୃଷ୍ଣ ମନଃ।
ମନଃ।
କୃଷ୍ଣଙ୍କର ଝିଅ ମନହାରିଣୀ।
ମନହାରିଣୀ।
ସିଏ କିଏ?
କିଏ?
କୃଷ୍ଣ ଲାଟ ସ୍ୱରୂପିଣୀ।
ସ୍ୱରୂପିଣୀ।
କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି।
ଶକ୍ତି।
ତା ସ୍ୱରୂପ।
ସ୍ୱରୂପ।
ଅପହରତ୍ୟ ଦୈବ ରାଧିକା ପରିକୀର୍ତ୍ତିତା।
କୀର୍ତ୍ତିତା।
ସେ ହେଉଛନ୍ତି ରାଧା।
ପ୍ରକୃତି।
ପ୍ରକୃତି।
ହରେ।
କାଇଁ?
କାଇଁ?
ପ୍ରଭୁ କିଛି କରେ ନା।
ହରେ କିଏ?
ପ୍ରକୃତି ଦ୍ୱାରା ସବୁ କରାଏ।
କରାଏ।
ଦୁଃଖ, ଶୋକ, ତାପ, ବିପଦ, ଆପଦ ସବୁ ହରଣ କରେ ପ୍ରକୃତି।
ପ୍ରକୃତି ସେ କିଏ?
ହରଣ କରିବାରୁ ସେ ହରି।
ହରେ ପ୍ରକୃତି କିଏ?
ହରେ।
ଆଜ୍ଞା।
ପ୍ରକୃତି ସିଏ ତ୍ରିଗୁଣାତ୍ମିକା।
ହଁ। ସେ କେମିତି କଣ ଆଜ୍ଞା?
ତିନି ଗୁଣିଆ।
ତିନି ଗୁଣିଆ।
ବାମନେ ଶୁଣ।
ହଁ।
ତ୍ରିଗୁଣ କଣ?
କଣ?
ସତ୍ୱ, ରଜ, ତମ।
ଏକ, ଦୁଇ, ତିନି।
ଠାକୁରଙ୍କର ଭାଗବତରେ ଜଗନ୍ନାଥ ଦାସ କହିଲେ ତ୍ରିଗୁଣ ରଜ।
ହଁ। କଣ କହିଲେ?
ସମ୍ମାନୀୟ ତଥା ମୋର ବିଂଶ ଶତାବ୍ଦୀର ସାଧୁ ସମାଜ ତଥା ମୋର ଦୂର ଦୂରାନ୍ତରୁ ଛୁଟି ଆସିଥିବା ଛୋଟ ବଡ଼ ଭାଇ ଭଉଣୀଗଣ ଏବଂ ମାଉସୀ ମଉସା ବୃନ୍ଦ, ଆଜି ମୁଁ ଏଇ ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ କ୍ୟାମ୍ପସରା ଗ୍ରାମରୁ ଛୁଟି ଆସିଥିବା ଶ୍ରୀ ଚତୁର୍ଭୁଜ ପାତ୍ର ମାତ୍ର 20 ଟଙ୍କା ପ୍ରସ୍ତୁତ କରୁଛି। ଏହାକୁ ସହଜରେ ଗ୍ରହଣ କରିବ ବୋଲି ମୋର ଆଶା ତଥା ଦୃଢ଼ ବିଶ୍ୱାସ। ଜୟ କର।
ଚତୁର୍ଭୁଜ ଭଗବାନଙ୍କର ଶ୍ରୀମନ ମହାଦେବ ସର୍ବାଙ୍ଗୀନ କଲ୍ୟାଣ ସାଧନ କରି ସପରିବାର ଶାନ୍ତି ପ୍ରତିଷ୍ଠା କରିବ ଆନନ୍ଦୀ।
ଅନୁକୂଳ 20 ଟଙ୍କା ଏତେ କହୁଛନ୍ତି, 100 ଟଙ୍କା ହେଇଥାନ୍ତା, ଅଧଘଣ୍ଟେ କହିଥାନ୍ତା। ବଢିଆ କଥା, ସେମିତି କଣ ସମସ୍ତେ କହିପାରିବେ କି ବାପା? ଭଲ କଥା।
ଆଜିକାର ଗାୟକ ଭ୍ରମଣରେ ଯୋଉ ଆମର ଗାୟକ ମହାଶୟ ଗୁରୁଜନ ସତ୍ୟନାରାୟଣ ଯୋଉ ପ୍ରାର୍ଥନା କରୁଛନ୍ତି, ସନାତନ ଧର୍ମ ଏବଂ ସତ୍ୟନାରାୟଣ ଏବଂ ଅନେକ ଧର୍ମର ସବୁ ନିଯୁକ୍ତି ଲାଭ କରୁଛନ୍ତି। ତିନି ପଦର କାର୍ଯ୍ୟକ୍ରମ ସ୍ୱର୍ଗମର୍ତ୍ତ୍ୟ ପାତାଳ କଥା ବି କହିଛନ୍ତି, ପୂର୍ବ ପଶ୍ଚିମ ଉତ୍ତର ଚାରି ମୁଖ କରୁଛନ୍ତି ଏବଂ 14 ବ୍ରହ୍ମାଣ୍ଡ ପୃଥିବୀ ନବଖଣ୍ଡ ଅଛନ୍ତି, ନବଖଣ୍ଡ ପୃଥିବୀ ଭିତରେ ଆଲୋକିତ କରୁଛନ୍ତି। ସେଥିପାଇଁ ଧନ୍ୟବାଦ କାମ କରି ମୁଁ ଆପଣଙ୍କୁ କହୁଛି ଅନୁରୋଧ, ଆଉ ଗୋଟେ ଆଜ୍ଞା ଏ ତିନି ପାଦର କଥା କହିବେ, ତିନି ପାଦ କଥା ଆରମ୍ଭ କରିବେ। କିନ୍ତୁ ଦେଖନ୍ତୁ ଯେ ରାମ ଲକ୍ଷ୍ମଣ ସୀତାଙ୍କର ଆଲୋଚନା କରିନାହାନ୍ତି ଆଜ୍ଞା, ତିନି ପାଦ ଆଜ୍ଞା ପଢେଇବେ। ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହୋଇ ଭାରତ ମୁଦ୍ରା 50 ଟଙ୍କା ଆପଣଙ୍କୁ ପ୍ରଦାନ କରୁଛୁ, ତା ସାଦରେ ଗ୍ରହଣ କରିବେ।
ହଉ, ମୋ ଭାଇଙ୍କର ପ୍ରଭୁ ନାରାୟଣ କଲ୍ୟାଣ କରି ମନସ୍କାମନା ପୂରଣ କରି ସପରିବାର ଶାନ୍ତି ପ୍ରତିଷ୍ଠା କରିବ ଆନନ୍ଦୀ।
ମୁଁ ଅନେଇଛି
ହଁ।
ମୁଁ ଏଇଥିରେ ମଞ୍ଜି କଥାଟା କହୁନାହାନ୍ତି, ଶେଷରେ ମଞ୍ଜି କଥା।
ହଁ, ଆଉ ତା ପାଖରେ ତମ ଆଣିବ।
ଭଦ୍ର।
ଆଜ୍ଞା।
କଥାଟା ଅଛି କହୁଛି।
ଏ ହେ ଆମ
ଘରେ ଘର ହଉଛି ପ୍ରକୃତି ତ୍ରିଗୁଣାତ୍ମିକା।
ଆଜ୍ଞା।
ଯାହାକୁ ଭାଗବତ କହିଲେ।
କଣ କହିଲେ?
ତ୍ରିଗୁଣ ବସ୍ତୁ। ସବ ଝିଅମାନେ ଶୁଣ।
ଆଜ୍ଞା।
ପ୍ରକୃତି ତ୍ରିଗୁଣାତ୍ମିକା।
ଆରେ।
ପୁଅ।
ଆଜ୍ଞା।
ମାଙ୍କଡ଼ ନାଚ ଦେଖିଛୁ?
ହଁ, ଗାଁ ଦେଖିଛି।
କଣ୍ଢେଇ ନାଚ ଦେଖିଛୁ?
ଆମ ଜେଜେବାପା କରନ୍ତି।
ଦଉଡ଼ି ସରୁ ତାର ଲାଗିଥାଏ।
ଆଜ୍ଞା।
ନଚେଇଲା ବେଳେ ଆଙ୍ଗୁଠି ଚଲାଏ।
ହେ ନରହରି।
କଣ୍ଢେଇ ମାନେ ମଞ୍ଚରେ ନାଚନ୍ତି।
ହଁ।
ଆମେ ସବ ଗୋଟିଏ ଗୋଟିଏ କଣ୍ଢେଇ।
କଣ୍ଢେଇ।
ଯୋଉ ଦଉଡ଼ି ସେଇଟା ହଉଛି ପ୍ରକୃତି।
ପ୍ରକୃତି।
ସତ୍ୱ, ରଜ, ତମ।
ଏକ, ଦୁଇ, ତିନି।
ତାକୁ ନଚଉଛି ଜଗତ।
ନରହରି, ସାର୍ ଜାଣିଛୁ କଣ୍ଢେଇ ନାଚ?
କେମିତି?
ଆମ ଜେଜେବାପା ସେତେବେଳେ ନାଟକ କରନ୍ତି ତ ପାଇଁ ସ୍ୱାଗତ ହରିଶ୍ଚନ୍ଦ୍ର ନାଟକ, ଆଉ ଗୋଟେ ଟିକା ଗୋବିନ୍ଦଚନ୍ଦ୍ର। ଗୋଟେ ପରଦା ଏମିତି ଲାଗିଥିବ, ତା ପଛପଟେ ଆମ ଜେଜେବାପା ବସିବେ, ସରୁ ତାର ଲାଗିଥିବ, ଏମିତି ଆଙ୍ଗୁଠି ଚଲେଇବେ। ସେ କଣ୍ଢେଇ ଗୁଡାକ ସଲିଡ ନାଚନ୍ତି। ଏ କଣ୍ଢେଇ ଗୁଡାକ ଦେଖିବ ଯଦି ଏମିତି ହେଇଥିବ। କଣ୍ଢେଇ ନାଚ, କଣ୍ଢେଇ ନାଚ।
ଆମେ ସବ କଣ୍ଢେଇ।
ଆମେ କଣ୍ଢେଇ।
ସତ୍ୱ, ରଜ, ତମ ତ୍ରିଗୁଣ ଦ୍ୱାରା, ତ୍ରିଗୁଣ ଦ୍ୱାରା ଆମକୁ ନଚଉଛୁ।
ହଁ।
ଯିଏ ଯୋଉ ଗୁଣରେ ନାଚେ ତାକୁ ଗୀତା କହିଲେ।
କିଏ ନାଚେ, ଆଜ୍ଞା, କଣ କହିଲେ?
ଭଗବତ ଗୀତା ଗୋଟେ ପ୍ରମାଣ।
ହଁ, ଠିକ। ହଁ।
ଉତ୍ତମ ଗଚ୍ଛନ୍ତି ସତ୍ୱ, ଗୋଟିଏ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣ ନିଷ୍ଠା, ସତ୍ୱେ ଗଚ୍ଛନ୍ତି ତାମସା। ସବ ଝିଅମାନେ ଶୁଣ, ସତ୍ୱଗୁଣୀ ଲୋକ ଯିଏ ସାତ୍ୱିକ କାମ କରେ, ତାର ଉର୍ଦ୍ଧ୍ୱଗତି ହୁଏ।
ଲୋକ ପରେ ଉପରକୁ ଯାଏ।
ତାର ଉର୍ଦ୍ଧ୍ୱଗତି।
କଣ?
ମୋ ମହାତ ଭାଇ ପଛରେ ବସିଛନ୍ତି।
ଆଜ୍ଞା।
ଭଗବାନ।
ଆରେ।
ଉର୍ଦ୍ଧ୍ୱଗତି କଣ?
କଣ?
84 ଲକ୍ଷ।
84 ଲକ୍ଷ।
ଯୋନି ଭ୍ରମଣ ପରେ ଯିଏ ଜୀବ ମନୁଷ୍ୟ ଜନ୍ମ ପାଇଲା।
ପରେ ପରେ ଆରେ, ମନୁଷ୍ୟ ଜନ୍ମ ପାଇଲା।
ଭାଗବତ ଲେଖିଲେ।
କଣ କହିଲେ?
ମୁଁ କହିଲେ ଅନେକ ଜନ୍ମ କର୍ମ।
ହଉ ଦେଖି।
ନା, 84 ଲକ୍ଷ ଜନ୍ମ ହୁଏ।
84 ଲକ୍ଷ। ପରେ।
ଉପଯୁକ୍ତ କର୍ମ କରିବା ଯେ ଜୀବ ଶେଷରେ ମଣିଷ ଜନ୍ମ ପାଏ।
ଏ। ହଁ। ପାଇଲା, ପାଇଲା, ଠିକ।
ଓ ଆଉ ଟିକେ ମନେ ରଖିବେ।
ଆଜ୍ଞା। ହଁ।
ତେବେ ଦୁର୍ଲଭ ମନୁଷ୍ୟ ମନୁଷ୍ୟ ଜନ୍ମ ପରେ ସାତ୍ୱିକ ଗୁଣ ସମ୍ପନ୍ନ ଲୋକ ତା ମୃତ୍ୟୁ ପରେ ତାର ଉର୍ଦ୍ଧ୍ୱଗତି ହୁଏ।
ଆଜ୍ଞା। ଲୋକ ଏ ଉପରକୁ ଯାଏ।
ସାଯୁଜ୍ୟ ମୁକ୍ତି ପାଏ।
ପ୍ରଭୁ।
ବ୍ରହ୍ମରେ ଲୀନ ହୁଏ।
ହେଇଯାଏ।
ବାବୁରେ, ଜନ୍ମ ମୃତ୍ୟୁ ଚକ୍ର ଉର୍ଦ୍ଧ୍ୱକୁ ପଳାଏ, ମୁକ୍ତି ହେଇଯାଏ।
ଆରେ। ଉର୍ଦ୍ଧ୍ୱକୁ ଯାଏ। ମୁକ୍ତି ହେଇଯାଏ।
କିନ୍ତୁ ଗୀତା କହିଲେ, ମଧ୍ୟେ ତିଷ୍ଠନ୍ତି ରାଜସା।
ହଁ। କଣ? ରାଜସା।
ଯିଏ ରଜଗୁଣୀ ଲୋକ।
ସାରେ, ମୁଁ ହେବି।
ମା ମାନେ ଶୁଣ।
ହଁ।
ଯଦି ରଜଗୁଣୀ ଲୋକ ମରେ, ପୁଣି ମଣିଷ ଜନ୍ମ ପାଏ।
ମରେ, ମାନେ ମୁଁ ମରିବି, ପୁଣି ମଣିଷ ହେବି?
ହଁ।
ଭଲ ଜନ୍ମ ନା, ମଣିଷ ହେବି, ମରିବି, ମଣିଷ ହେବି।
କାହିଁକି?
କିଛି କାମନା ଥାଏ, କିଛି ସ୍ୱପ୍ନ ଅଧୁରା ଥାଏ, କିଛି ଆଶା ଥାଏ, ସେ ପୁଣି ମଣିଷ ଜନ୍ମ ପାଏ।
ହଁ ହଁ, କାମନା। ଆଜ୍ଞା। ହଁ। ହଁ, ବଢିଆ କଥା।
କିନ୍ତୁ ଗୀତା ପଢିଲେ ଜଘନ୍ୟ ଗୁଣ ପ୍ରତିଷ୍ଠା ଅଧୋ ଗଚ୍ଛନ୍ତି।
ହଁ। ତାମସା।
ଜଘନ୍ୟ ଗୁଣ ହଉଛି ତମ ଗୁଣ।
ଆଜ୍ଞା। ତମ ଗୁଣ।
ଯିଏ ତମ ଗୁଣୀ ଯଦି ମରିବୁ ତୋର ଅଧୋଗତି ହେବ।
ଆରେ ମରିବି। ଆରେ ମୁଁ ତମ ଗୁଣି କଣ ହବ?
ମଣିଷ ଜନ୍ମ ନାହିଁ, ଉର୍ଦ୍ଧ୍ୱଗତି ନାହିଁ, ତଳକୁ ତଳକୁ ଆସିବୁ।
ଆଉ କୋଉ ଜନ୍ମ? ଆଉ ମାନେ କୋଉ ଜନ୍ମ?
ପଶୁ ପକ୍ଷୀ ଗୋରୁ ଗାଈ ଛେଳି ମେଣ୍ଢା ସରୀସୃପ ଏମିତ ଜନ୍ମ ତଳକୁ ତଳକୁ ଆସିବ।
ହଁ, ମତେ ଭୟ ଲାଗିଲା। ମୁଁ ଧନ ସାପ, ଏଣ୍ଡୁଅ, କେଙ୍କଟା, ଝିଟିପିଟି, କାଣ୍ଡ ସାପ ହେବି ପଛକେ, ମୁଁ ଯେମିତି ଛେଳି ଜନ୍ମ ନ ପାଏ ସାର୍। କାହିଁକି ଦୁଃଖ କଥା, ଛେଳି ମଟନ କିଲୋ 700 ବୋଲି ତମେ କହୁଥିବ।
ଡିମାଣ୍ଡ ବଢିବ।
ନାଇଁ ଆଜ୍ଞା, ଛେଳି ଜନ୍ମ ପାଇଲେ ବୋଦା ମୋ ସତୀତ୍ୱ ନଷ୍ଟ କରିବ। ହଁ, ଦାଦାଗିରି।
ପିଲାମାନେ, ତେଣୁ ଏଇ ତ୍ରିଗୁଣା ପ୍ରକୃତିର ତିନିଟା ରୂପ ହେଲା।
ତିନିଟା ଗୁଣ ଆଜ୍ଞା। ହଁ।
ଗୋଟିଏ କଥା ଗଲା ହରେ କୃଷ୍ଣ ମହାମନ୍ତ୍ର ଭିତରେ କେତେ ସାର ବସିଛନ୍ତି, ନାରାୟଣ ଅଛନ୍ତି, ଦାସ ବର୍ଗ ଅଛନ୍ତି।
ଅରେ ଆଜ୍ଞା। ଆରେ ଆଜ୍ଞା ଆଜ୍ଞା।
ଆଗ ତ୍ରେତୟା ନା ଆଗ ଦ୍ୱାପର?
ହଁ, ଆଗ ତ୍ରେତୟା।
ଅବତାର କିଏ?
ପ୍ରଭୁ ରାମ।
ମହାମନ୍ତ୍ର ପ୍ରଥମ ଧାଡ଼ି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହଁ। ଧାଡ଼ିରେ
ଦ୍ୱିତୀୟ ଧାଡ଼ି ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ମୋ ଆଗ ଜନ୍ମ ହେଲେ ରାମ,
ଆଜ୍ଞା। ହଁ, ରାମ ଆସିଲେ ତ୍ରେତୟା ଯୁଗ।
ରାମକୁ ପଛକୁ ରଖିଲେ, କୃଷ୍ଣ ଆସିଲେ ପଛରେ, ମହାମନ୍ତ୍ର ଉପର ଧାଡ଼ିରେ ତାଙ୍କୁ ରଖିଲେ।
ରଖିଲେ କିଏ ପଛରେ ଥିଲେ, ପଛରେ ତାଙ୍କୁ। ଆରେ ବାହ, କାହିଁକି ହେଲା ଏ ଆଗେ।
ଯିଏ ପଛରେ ଆଇଲେ ତାଙ୍କ ନାଁ ଆଗ, ଯିଏ ଆଗ ଆଇଲେ ତାଙ୍କ ନାଁ ପଛ।
ହଁ। ଆରେ ଆରେ, ରାମଙ୍କଠୁ କୃଷ୍ଣ ଟିକେ ସିନିୟର ତ, ତେଣୁ ଆଗରେ ଲେଖିଦେଲେ।
ଆନନ୍ଦ ସୁଖ ସ୍ୱାମୀ ଶ୍ୟାମ କମଳ ଲୋଚନ ଗୋକୁଳାନନ୍ଦନ ନନ୍ଦ କୃଷ୍ଣ
ହଁ, ଦ୍ୱିତୀୟତେ
ସିଏ ନନ୍ଦ ପୁଅ, ଇଏ ନନ୍ଦ ପୁଅ ନୁହଁ।
ନନ୍ଦପୁଅ କୃଷ୍ଣ। ଆଉ ଇଏ କୋଉ କୃଷ୍ଣ? ଇଏ କୃଷ୍ଣ ତ ଇଏ ଦ୍ୱାପର ଯୁଗର କୃଷ୍ଣ।
ସକୁମାର ଶୁଣ, ସତ୍ୟ ଯୁଗ ପୂର୍ବରୁ ଜଣେ କୃଷ୍ଣ ଥିଲେ।
ଆଜ୍ଞା। ପୂର୍ବରୁ। ଆଚ୍ଛା, ସତ୍ୟଯୁଗ ପୂର୍ବରୁ।
ଯୋଉ ଦଶ ଅବତାର, ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କୀ, ସେ ଦଶ ଅବତାରକୁ ସିଏ ତିଆରି କରିଥିଲେ।
10 ଅବତାର। ବୋଲିକି ସେ କୃଷ୍ଣ। ଆଚ୍ଛା, କୋଉଠି ଲେଖା ଅଛି ପ୍ରମାଣ ଦେଖି?
ପ୍ରମାଣ ଆପଣଙ୍କ ପାଖରେ।
କେମିତି?
ଗୋସ୍ୱାମୀ ଜୟଦେବଙ୍କର ଗୀତ ଗୋବିନ୍ଦ ଗୋଟିଏ ଶ୍ଲୋକ କେମିତି ଲେଖିଲେ?
ଆଚ୍ଛା, ଦେଖି। ହଁ ହଁ, କଣ କହିଲେ ନା?
କହିଲେ ବେଦାନୁଧରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରତେ ଜ୍ଞାନ ଦାରୟତେ ଛୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌରସ୍ତ୍ୟ ଜୟତେ ହରଂ ଘୋରୟତେ କାରୁଣ୍ୟ ମାତା କୀର୍ତେ ୟଚ୍ଛାମମୁକ୍ଷୟତେ ଦଶାକୃତି କୃତେ କୃଷ୍ଣାୟ।
ରୁଆ ରୁଆ।
ଆଜ୍ଞା, 10ଟି ଅବତାର ଲେଖିଲେ, ଶେଷରେ ଲେଖିଲେ ଦଶାକୃତି କୃତେ, ଦଶାକୃତି, ଦଶ ରୂପ, ଦଶ ଅବତାର କୃତେ ଯିଏ କଲେ କିଏ ନା କୃଷ୍ଣାୟ ତୁଭ୍ୟଂ ନମଃ।
ଆଜ୍ଞା। ହଁ। କୃତେ। ଆକୃତି। ରୂପ। ଅବତାର। କୃତେ। ସେ କିଏ? କିଏ?
ସେ ହଉଛନ୍ତି କୃଷ୍ଣ।
କୋଉ କୃଷ୍ଣ?
ଗଙ୍ଗା କୂଳେ ପରୀକ୍ଷିତ ସେଦିନ ସୁଖମୁନି ବୁଝେଇଲେ।
ଗଙ୍ଗା କୂଳେ। ଆଜ୍ଞା। ଆଚ୍ଛା, କଣ କହିଲେ?
କଣ କହିଲେ?
ହଁ।
କହିଲେ ଅବ୍ୟୟ ବ୍ରହ୍ମ
ଆଜ୍ଞା।
ଯିଏ ଅବ୍ୟୟ, ଯିଏ ବ୍ରହ୍ମ, ଯିଏ ସନାତନ, ଯିଏ ପରମାତ୍ମା, ଯିଏ ଭଗବାନ, ଯିଏ ନିର୍ଲିପ୍ତ ନିରାକାର ଶୂନ୍ୟ ପୁରୁଷ ବ୍ରହ୍ମାଣ୍ଡର କହିଲେ ଠାକୁର କୃଷ୍ଣ।
ଅବ୍ୟୟ। ବ୍ରହ୍ମ। ସନାତନ। ପରମାତ୍ମା। ଭଗବାନ।
ନ।
ଠାକୁର ସତ୍ୟ ଯୁଗ ପୂର୍ବରୁ ସେ ଥିଲେ।
ହଁ। ହଁ।
ଯେତିକି ଯାହାକୁ ବ୍ରହ୍ମ ବୋଲି କହୁ।
ହଁ। ବେଶ।
ବାବୁ, ଶେଷରେ ରାମ।
ରାମ।
ମହାମନ୍ତ୍ରରେ ରାମ କିଏ?
ଏ। ରାମ ଦଶରଥ।
ନା।
ଆଉ?
ପାଞ୍ଚ ଜଣ ରାମ ଅଛନ୍ତି।
ପାଞ୍ଚ ରାମ।
ଏଠି କୋଉ ରାମ?
କୋଉ ରାମ?
ଟିକେ ବୁଝେଇ ଦଉଛି।
ହଁ।
ଦେବର୍ଷି ନାରଦ।
ହଁ।
ଦେଖିଲ ଗୋଟିଏ ଶ୍ଲୋକ।
କଣ କହିଲି?
କୋଉଠି?
କୋଉଠି?
ନାରଦ ପୁରାଣ ଭିତରେ।
ହଁ ହଁ।
କଣ କହିଲି?
କଣ କହିଲେ?
ରାକାର ରାଧିକା ଦେବୀ ଶ୍ୟାମକାର ମଧୁସୂଦନ ରାମ ନାମ ରାକ୍ଷର ହଉଛି ରାଧା, ରାକ୍ଷର ହଉଛି ପ୍ରକୃତି, ଗୋ ଅକ୍ଷର ମଧୁସୂଦନ, ଗୋ ଅକ୍ଷର ପୁରୁଷ, ପ୍ରକୃତି ପୁରୁଷ ସମନ୍ୱୟ ରୂପ ହଉଛି ରାମ।
ହଁ। ପ୍ରକୃତି। ମଧୁସୂଦନ। ଆହା। ସାରେ। ରାମ ରାମ।
ପ୍ରକୃତି ପୁରୁଷର ସମନ୍ୱୟ ରୂପ।
ରାମ।
ଦେବଦୁର୍ଲଭ ଦାସ ଗୋଟାଏ ଧାଡ଼ି।
ଗୋଟାଏ ଧାଡ଼ି। ହଁ।
ଆଗେ ହେଲା ପ୍ରକୃତି ପୁରୁଷ।
ଆଜ୍ଞା।
ଗୋଟା ମଞ୍ଜିର ଦୁଇ ଫାଳ, ଗୋଟା ଟଙ୍କାର ଉଭୟ ପାର୍ଶ୍ୱ।
ଆଠେଣା ଆଠେଣା।
ସେଥିପାଇଁ ଗୋଟା ମଞ୍ଜି କଖାରୁ ମଞ୍ଜି ଦି ଫାଳ କଲେ, ଲଗେଇଲୁ ଫାଳେ, ଗଛ ଯଦି ଗୋଟିଏ ଫାଳ।
ଆଜ୍ଞା। ମଞ୍ଜି। ହଁ। ହଁ। ହଁ, ପଚିଯିବ। ନା, ପଚିଯିବ। ଏ।
ପ୍ରକୃତି ଆଉ ପୁରୁଷ ଯଦି ମିଶେ, ଆମ ଜଗନ୍ନାଥ ସଂସ୍କୃତି କଣ?
ମିଶେ। ଏ। କଣ କଣ?
ସେଇଆ।
କେମିତି?
କହିଲେ ଜଗତ ରୂପ ନା ଜଗତ ଶବ୍ଦ ଅର୍ଥ ହଉଛି ରାଧା ପ୍ରକୃତି, ନାଥ ହଉଛି ପୁରୁଷ।
କଣ କଣ? ରାଧା। ପ୍ରକୃତି। ହରି।
ପ୍ରକୃତି ଆଉ ପୁରୁଷର ସମନ୍ୱୟ ରୂପ ହଉଛି ବ୍ରହ୍ମ।
ବ୍ରହ୍ମ ବ୍ରହ୍ମ ଜଗନ୍ନାଥ।
ସନ୍ଥ ଭୀମ ଭୋଇ ସେଇଆ କହିଛନ୍ତି।
ଏ। ଗୋଟାଏ ଧାଡ଼ି।
ବୋଲିବା କଣ କରିବୁ?
ହଁ, କଣ କହିଲେ?
ତାର ଲାଗି ଅଛି ବ୍ରହ୍ମ।
ଅନେକ
ଏ କହି କହିଲେ ବ୍ରହ୍ମ ଭାଗ। ଯଦି ବ୍ରହ୍ମ ଯଦି ଭାଗ ହେଲା, ଅଧେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ହଉଛି ପ୍ରକୃତି, ଲୁଚିକି ରହିଛି ଖଣ୍ଡେ, ସେ ହଉଛି ପୁରୁଷ।
ଆଜ୍ଞା। ପ୍ରକୃତି। ପୁରୁଷ।
ପ୍ରକୃତି ଆଉ ପୁରୁଷର ସମନ୍ୱୟ ରୂପ ହଉଛି ବ୍ରହ୍ମ।
ବ୍ରହ୍ମ।
ସେଇ ହରେ, ସେଇ ରାମ, ସେଇ କୃଷ୍ଣ ଆଜି ପବିତ୍ର ମଞ୍ଚରେ ଉପସ୍ଥିତ ହୋଇ ସମବେତ ବିଜ୍ଞ ପ୍ରାଜ୍ଞ ସଜ୍ଜନ ମା ଭଉଣୀ ଝିଅ ବୋହୂ ପିଲାମାନ, ପଡ଼ୋଶୀ ପଡ଼ୋଶୀ, ଗ୍ରାମବାସୀ, ବୁଦ୍ଧିଜୀବୀ, ଶିକ୍ଷକ, ପଣ୍ଡିତ ଯେତେ ଆଜି ଉପସ୍ଥିତ ଅଛନ୍ତି, ପ୍ରଭୁ ଶଙ୍ଖରେ ଦୂରେଇ ଚକ୍ର ଛାୟା କରି ମନ୍ତ୍ର ଘୁରେଇ ସମସ୍ତ ବିପଦକୁ ଉଦ୍ଧାର କରି ଏ ଅଞ୍ଚଳ ଚଳକ ମଳକ ମହାମାରୀ ଅଗ୍ନିଭୟ ଦୁଃଖ ଦୁର୍ବିପାକ ନରକ ଅନାଟନ ଶତ୍ରୁ ଭୟ ମହାମାରୀ ଭୟ ସବୁ ଦୂରୀଭୂତ କରି ଚିର ଶାନ୍ତି ପ୍ରତିଷ୍ଠା କରି ଧନଦେବ
ହରେ। ରାମ। ହୁଁ।